ହାଏ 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 ହାଏ। ଆପଣମାନେ ଭାବୁଛନ୍ତି କି ଆଜି ଭାଦ୍ରବ ମାସରେ ଛାଡଖାଇ କେମିତି ବୋଲି? ହଁ, କାହିଁକି ନା ମୋ ପାଇଁ ଆଜି ହେଉଛି ଛାଡଖାଇ। ଶ୍ରାବଣ ମାସ ଯେହେତୁ ଥିଲା, ଶ୍ରାବଣ ମାସ ସାରା ତ ମୁଁ ନନଭେଜ୍ ଖାଉନଥିଲି। ଆଉ ଶ୍ରାବଣ ମାସ ସରିବାର 3 ଦିନ ହେଇଗଲାଣି, ଏବେ ବି ଖାଇନି। କାହିଁକିନା ଫାଷ୍ଟ ଡେ ପଡ଼ିଯାଇଥିଲା ରବିବାର, ଯେଉଁଦିନ କି ଥିଲା ଖୁଦୁରୁକୁଣୀ। ସୋମ ମଙ୍ଗଳ ତ ମୁଁ ଖାଉନି। ଆଉ ଆଜି ଥିଲା ଫାଇନାଲି ବୁଧବାର, ମାନେ ଆଜି ମୁଁ କରିଦେଇଥିଲି ଛାଡଖାଇ। ତ ଆଜି ସକାଳୁ ସକାଳୁ ପାପା ନେଇକି ପଳେଇ ଆସିଥିଲେ ବଡ଼ ଚିଙ୍ଗୁଡ଼ି। ତାକୁ ଯେତିକି ରୋଷେଇ କରିବା କଥା ସେତିକି ରୋଷେଇ ପାଇଁ ରଖିଦେଲି। ବାକି ସବୁ ଆଉ କ'ଣ କରିବି, ନେଇକି ଫ୍ରିଜ୍ରେ ରଖିଦେଇଥିବ। ଆଉ ଚିଙ୍ଗୁଡ଼ି ଯେତିକି ବାହାରୁଛି ତାଠୁ ତ ଅଧିକ ତାର ଚୋପା ମୁଣ୍ଡରେ ହିଁ ଯାଉଛି। ତାକୁ ଏତେ ପୁଣି ଟାଇମ୍ ଲାଗୁଛି ବାଛିବା ପାଇଁ। ହେଲେ ତାକୁ ମୁଁ ଏତେ ସାରା ବଛା ବଛି କରିକିରି ତାକୁ ଭଲସେ ମସଲା କଷିକି, ମସଲାରେ ପୁରା ଦେଶୀ ଷ୍ଟାଇଲରେ ଆଳୁ ସିଝା ପକେଇକି କଷାକଷି କରିସାରିଲା ପରେ ସେଥିରେ ଗଦ ଗଦ କରିକି ଢାଳିଦେବା ଯେତକ ଆମର ଭଜା ହେଇକି ରଖା ହେଇଥିଲା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟାକୁ ଦେଖିକି ମାନେ ମୁଁ ଭଜାରୁ ହିଁ ଅଧା ଖାଇ ଦେଇଥିଲି। ତ ଛାଡ଼ନ୍ତୁ ସେ କଥା। ତ ଏବେ ରୋଷେଇଟା କେମିତି ହେଇଛି ଆପଣମାନେ ଦେଖିକି କହିବେ। ମୁଁ ସେଥିରେ ପୁରା ତାପରେ ଏତେ ଦିନ ପରେ ଯେହେତୁ ନନଭେଜଟା ଖାଇଥିଲି, ତ ପୁରା ଝୋଳଟା ଟକମକ ଟକମକ ହେଇକି ଫୁଟିଲା ପରେ ଆଉ ମନ ସମ୍ଭାଳି ପାରିଲାନି। ରୋଷେଇ ସରିକି ଜଲ୍ଦି ଆସିକି ବସି ପଡ଼ିଥିଲି ପୁରା ଖାଇବା ପାଇଁ। ଆଉ ଏଠି ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ସାଇଡ଼୍ରେ ଗୋଟେ ଶାଗ ବି କରିଥିଲି, ତାକୁ ମୁଁ ପୁରା ଇଗ୍ନୋର ମାରୁଥିଲି ଫାଷ୍ଟରୁ। ତାପରେ ଭାବିଲି ନାଇଁ, ଏତେ କଷ୍ଟରେ ଶାଗଟା କରିଛେ ଯେତେବେଳେ ଗରମା ଗରମ ଶାଗଟା ନ ଖାଇକି ତାକୁ ଇଗ୍ନୋର ବି କାହିଁକି କରିବା। ଆଉ ଏଠି ଚିଙ୍ଗୁଡ଼ିଟା ଯେତେବେଳେ ପାଟି ଭିତରକୁ ଯାଉଥିଲା, ଓହୋ, ମୋତେ ଲାଗୁଥିଲା ପାଟି ଭିତରକୁ ନୁହଁ, ମୋର ପୁରା ଆତ୍ମା ଶାନ୍ତି ଭିତରକୁ ଯାଉଛି। ଆତ୍ମା ପୁରା ଶାନ୍ତି ହେଇଗଲା ଚିଙ୍ଗୁଡ଼ି ତରକାରୀ ଆଜି ଏତେ ଦିନ ପରେ ଖାଇକି, ମାନେ ଗୋଟେ ମାସ ପରେ ମୁଁ ଆଜି ନନଭେଜ୍ ଖାଉଥିଲି। ତ ଶାଗଟାକୁ ବି ଇଗ୍ନୋର ନ କରିକି ତାକୁ ବି ଟିକେ ଖାଇଦେଲି। ଶାଗଟା ବି ଭଲ ହିଁ ଥିଲା, ଗରମା ଗରମ ଶାଗଟା ଥିଲା ଯେହେତୁ ଠିକ୍ଠାକ୍ ଥିଲା। ଠିକ୍ଠାକ୍ ନୁହଁ, ଭଲ ହିଁ ଥିଲା। ହେଲେ ଚିଙ୍ଗୁଡ଼ି ସାମ୍ନାରେ କିଏ ସେ ଶାଗକୁ ପଚାରେ? ତ ତାକୁ ଟିକେ ଇଗ୍ନୋର ମାରୁଥିଲି। ଆଉ ତ ଚାଲନ୍ତୁ, ଏବେ କ୍ୟାମେରା ଅଫ୍ କରିଦେଇକି ଶାନ୍ତିରେ ମୋତେ ଖାଇବାକୁ ଦିଅନ୍ତୁ।